ରହିଛି ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ପୁରା ଟିମ୍ ଆପଣ ଦେଖିପାରୁଥିବେ କିଭଳି ରହିଛନ୍ତି ଏବଂ ସମସ୍ତ ପ୍ଲେୟାର ମାନେ ରହିଛନ୍ତି। ଆପଣ ଦେଖୁଥିବେ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଆଜି ଟିମ୍ ଇଣ୍ଡିଆ କିଭଳି ବିଜୟ ଲାଭ କରିବ। ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ପ୍ଲେୟାର ମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ପ୍ଲେୟାରଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ପୁରା ଏସ୍କର୍ଟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ପୁରା କରାଯାଇଛି ଏବଂ ତାଙ୍କୁ ପୁରା ନିଆଯାଉଛି। ଆପଣ ଦେଖିବେ କି ସିଧାସଳଖ ଦୃଶ୍ୟ କି ପ୍ଲେୟାରଙ୍କ ସହିତ ମଧ୍ୟ ରହିଛନ୍ତି, ସମସ୍ତ ଅଫିସିଆଲ ମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ପୁରା ନିଆଯାଉଛି। ଆପଣ ଦେଖୁଥିବେ ପୁରା ଟିମ୍, ଗୌତମ ଗମ୍ଭୀର ମଧ୍ୟ ଆଗେ ରହିଛନ୍ତି ଏବଂ ସମସ୍ତେ ସେଇ ଆଶା କରୁଛନ୍ତି। ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ପୁରା ଟିମ୍ ଇଣ୍ଡିଆର ସେଇ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ କିଭଳି ଭାବେ ରହିଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କିଭଳି ଚିୟର ଅପ୍ କରୁଛନ୍ତି ସେମାନେ। ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି ଏବଂ ହିତେଶ ଶର୍ମା, ଜିତେଶ ଶର୍ମା ମଧ୍ୟ ରହିଛନ୍ତି ଏବଂ ତାର ଆପଣ ଦେଖିବେ କିଭଳି ଏ ବ୍ୟବସ୍ଥା ରହିଛି ଏବଂ ସମସ୍ତ ଟିମ୍ ଆଜି ସ୍ୱତନ୍ତ୍ର ଭାବରେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ, କାରଣ ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ସେମାନେ କିଭଳି ଭାବେ ଯେ ଦେଖିପାରୁଥିବେ କିଭଳି ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି। ଇଏ ହେଉଛି ସେଇ ସୁଯୋଗ, କାରଣ ଆଜି ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ଆଗକୁ ଟି20 ୱାର୍ଲଡ କପ୍ ମଧ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି, କାରଣ ଏଠି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ ଏବଂ ତା ଦୃଶ୍ୟ ଦେଖିବେ। ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କର ଆପଣ ଦେଖିପାରୁଥିବେ ସମସ୍ତ ପ୍ଲେୟାରମାନେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ରହିଛି, ଉତ୍ସାହ ରହିଛି। କିଭଳି ଭାବେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ସବୁ ଏସ୍କର୍ଟ ଭିତରେ ନିଆଯାଉଛି। ଆପଣ ଦେଖୁଥିବେ କି ପ୍ରତିଟି ପ୍ଲେୟାରଙ୍କ ଭିତରେ ସେ ଉତ୍ସାହ ରହିଛି। ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଯାଉଛନ୍ତି ଏବଂ ତାର ଦୃଶ୍ୟ ଆମେ ଦେଖିବାକୁ ଚାହିଁବା। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ମଧ୍ୟ ରହିଛନ୍ତି। ଦେଖିପାରୁଥିବେ କିଭଳି ରହିଛି ଏବଂ ସେମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ରହିଛନ୍ତି ଏବଂ ସେମାନେ ଏଠି ଦେଖିପାରୁଥିବେ ସେମାନେ ଆଜି ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଆଶୀର୍ବାଦ ନେବେ ଜଗନ୍ନାଥଙ୍କର। ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଟିମ୍ ଇଣ୍ଡିଆର, କିଭଳି ଭାବେ ସେମାନେ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ମ୍ୟାଚ୍ ବିଜୟ ଲାଭ କରିବେ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି।
କେବଳ ଆଜିର ମ୍ୟାଚ୍ ନୁହେଁ, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କିଭଳି ଭାବେ ଜିତିବ।
ଜଜ୍।